ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଆମ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ସାରା ଦେଶରେ ଏହି ଦିନକୁ ରକ୍ଷାବନ୍ଧନ ଉତ୍ସବ ଭାବରେ ପାଳନ କରାଯାଇଥାଏ। ରାକ୍ଷୀ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ସାକ୍ଷୀ ଏ ରକ୍ଷାବନ୍ଧନ ପର୍ବ। ଏହି ରକ୍ଷାବନ୍ଧନ ପର୍ବରେ କୁନି କୁନି ପିଲାଙ୍କ ମନରେ ହସ ଫୁଟାଇବା ପାଇଁ ନିଆରା ପ୍ରୟାସ କରୁଥାନ୍ତି ଜଣେ ସମାଜସେବୀ। ଭଦ୍ରକ ବ୍ଲକ ଗେଲଟୁଆ ପଞ୍ଚାୟତ ଅଧୀନ ବଗମରାଠାରେ ମା ମଙ୍ଗଳା ଏଜୁକେସନାଲ ଟ୍ରଷ୍ଟରେ ଗରିବ ଆଦିବାସୀ ପିଲାଙ୍କ ସହିତ ରାକ୍ଷୀ ପୂର୍ଣ୍ଣିମା ପାଳିଛନ୍ତି ସମାଜସେବୀ ରାମଚନ୍ଦ୍ର ବେହେରା। ଛୋଟ ପିଲାଙ୍କ ମନରେ ହସ ଫୁଟାଇବା ପାଇଁ ଆଜି ଏଠାରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସମସ୍ତଙ୍କୁ ରାକ୍ଷୀ ବନ୍ଧାଯିବା ସହିତ ମିଠା ଖୁଆଇ ଦିଆଯାଇଛି। ଏପରିକି କିଛି ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଏହି ଟ୍ରଷ୍ଟର ପ୍ରତିଷ୍ଠାତା ମହେଶ୍ୱର ନାୟକ ଏଠାରେ ଗରିବ, ଅବହେଳିତ ଆଦିବାସୀ ପିଲାଙ୍କୁ ନିଜସ୍ୱ ଅର୍ଥରେ ଓ ପର ସାହାଯ୍ୟରେ ପାଠ ପଢ଼ାନ୍ତି। ତେଣୁ ଗରିବ, ଅବହେଳିତ ଆଦିବାସୀ କୁନି କୁନି ପିଲାମାନଙ୍କୁ ନେଇ ନିଆରା ପ୍ରୟାସ କରାଯାଇଥିଲା, ଯାହାକୁ ସ୍ଥାନୀୟ ଯୁବକମାନେ ବେଶ ସହାୟତା ଯୋଗାଇଥିଲେ। ଯେପରି ଆଜି ଭଳି ଦିନରେ ପିଲାମାନେ କିପରି ଏଠାରେ ଭଲରେ ପାଠ ପଢ଼ିବେ, ସେ ନେଇ ସ୍ୱତନ୍ତ୍ର ପଦକ୍ଷେପ ନେବା ସହିତ ଏହାର ପାରିପାର୍ଶ୍ୱିକ ସ୍ଥିତି ମଜବୁତ କରାଯିବାକୁ ପଦକ୍ଷେପ ନିଆଯାଇଛି।
ଅଜୟ କୁମାର ନାୟକ। ଏଠି ଆଜି ପବିତ୍ର ଦିନରେ ପିଲାଙ୍କୁ ରାକ୍ଷୀ ବନ୍ଧନ କରି, ତାଙ୍କ ମିଷ୍ଟାନ୍ନ ବଣ୍ଟନ କରି ସେମାନଙ୍କର ଉନ୍ନତି ପାଇଁ ଗୋଟେ ପ୍ରୟାସ କରିଛନ୍ତି ଆମ ସମାଜସେବୀ ରାମଚନ୍ଦ୍ର ବେହେରା। ଆଜି ଏ ଜାଗାର ଡେଭଲପମେଣ୍ଟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପିଲାମାନେ କେମିତି ପାଠ ପଢ଼ି ଆଗକୁ ଯିବେ। ଏହି ସମୟ ଯଦି କୌଣସି ସମାଜସେବୀ ତାଙ୍କୁ ସାହାଯ୍ୟ କଲା, ଏଇଟା ଭଗବାନଙ୍କର ତାଙ୍କ ପ୍ରତି ବହୁତ ଆଶୀର୍ବାଦ ରହିବ।
ଇଏ ରାମଚନ୍ଦ୍ର ବେହେରା ଯେଉଁ ଅଛନ୍ତି, ତାଙ୍କ ମାଧ୍ୟମରେ ଆଜି କରାହେଉଛି। ବହୁତ ସବୁ ବର୍ଷ ବି ହୁଏ, ଏ ବର୍ଷ ବି ହେଉଛି। ରାକ୍ଷୀ ବନ୍ଧନ ହେଉଛି, ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ମିଠା ବଣ୍ଟା ହେଉଛି। ତ ଆଜି ଯେକୌଣସି ପ୍ରୋଗ୍ରାମ୍ ଏସବୁ କରୁଛନ୍ତି। ରାମ ବେହେରା ସବୁବେଳେ ଗରିବଙ୍କର ବନ୍ଧୁ।
ମହେଶ୍ୱର ନାୟକ। ସେଟା ଆପଣଙ୍କର ଜାଣିଥିବେ, ଯେଉଁ ଭଦ୍ରକ ଜିଲ୍ଲାର ମହାନ ବ୍ୟକ୍ତି ଯେଉଁ ରାମଚନ୍ଦ୍ର ବେହେରା, ଏଇଟା ତ ଭଦ୍ରକ ଜିଲ୍ଲା ସମସ୍ତେ ହିଁ ଜାଣିଛନ୍ତି। ଆଉ ସେ ଅସହାୟ ଗରିବମାନଙ୍କର ସେମାନେ ହେଉଛି ଦୁଃଖୀ। ସିଏ ଯେଉଁ ମୁହୂର୍ତ୍ତରେ ଆପଣ ଯଦି ଫୋନ୍ଟି ମାରିବେ, ସିଏ ଆପଣଙ୍କର ସେ ଫୋନ୍ଟି ରିସିଭ୍ କରିବେ। ଆଉ ଆଜି ଗୋଟେ ପବିତ୍ର ଏ ଯେଉଁ ମା ମଙ୍ଗଳା ଏଜୁକେସନ୍ ଚାରିଟେବୁଲ୍ ଟ୍ରଷ୍ଟ ବଗମାରା ଠାରେ ସେ ଆଜି ରାକ୍ଷୀ ବନ୍ଧନ ଥିଲା। ସିଏ ବୋଧେ 100ରୁ 150 ଲୋକ ଭିତରେ ସବୁ ରାକ୍ଷୀ ବାନ୍ଧିଛନ୍ତି ଆଉ ତା ସଙ୍ଗେ ସଙ୍ଗେ ମିଠା ବଣ୍ଟନ ବି କରୁଛନ୍ତି। ମୁଁ ତାଙ୍କୁ ବହୁତ ମାନେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଖାଲି ସେତିକି ନୁହେଁ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଜୀବନ ସୁଖମୟ ହେଉ।
ରକ୍ଷାବନ୍ଧନ ଭଳି ଦିନରେ ଗରିବ, ଅବହେଳିତ ଆଦିବାସୀ ଓ କୁନି କୁନି ପିଲାଙ୍କ ମନରେ ହସ ଫୁଟାଇବା ପାଇଁ ସମାଜସେବୀ ରାମଚନ୍ଦ୍ର ବେହେରାଙ୍କର ଏହି ନିଆରା ପ୍ରୟାସକୁ ଭଦ୍ରକବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।